ଉତ୍କଳୀୟ ଯୋଗିନୀ ଉପାସନାର ଏକ ପ୍ରମୁଖ ପୀଠ ହେଉଛି ହୀରାପୁରର 64 ଯୋଗିନୀ ମନ୍ଦିର। ଭାରତରେ ଯେତେ ଯୋଗିନୀ ମନ୍ଦିର ରହିଛି, ସେଥିମଧ୍ୟରୁ ହୀରାପୁରର 64 ଯୋଗିନୀ ମନ୍ଦିର ସର୍ବପୁରାତନ। ସମସ୍ତ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ମାନେ ହୀରାପୁର 64 ଯୋଗିନୀ ମନ୍ଦିରର ନିର୍ମାଣ କାଳକୁ ନବମ ଶତାବ୍ଦୀର ଶେଷ ଭାଗ ବୋଲି ସ୍ୱୀକାର କରିଥିବା ସୂଚନା ମିଳେ। କାଳିକା ପୁରାଣ ଅନୁସାରେ ଭାରତର ସର୍ବପ୍ରଥମ ତନ୍ତ୍ରପୀଠ ରୂପେ ବାଲିଅନ୍ତା ବ୍ଲକ 64 ଯୋଗିନୀ ମନ୍ଦିର ସର୍ବପୁରାତନ ପୀଠ ଅଟେ। ଆଜି ବି ଅନେକ ତନ୍ତ୍ର ସାଧକ ଓ ଯୋଗିନୀ ଉପାସକ ଏହି ମନ୍ଦିରକୁ ଆସିଥାନ୍ତି ଓ ତନ୍ତ୍ର ସାଧନା କରିଥାନ୍ତି। ଏଭଳି ଦୃଶ୍ୟ ଏହି ନିକଟରେ ଆମ ଦୃଷ୍ଟିକୁ ଆସିଥିଲା। ଏହି ମନ୍ଦିରର ଭିତର ପଟର ବ୍ୟାସ 25 ଫୁଟ। ମନ୍ଦିରର ଗୋଲାକାର କାନ୍ଥ କନ୍ଦାପଥରରେ ନିର୍ମିତ ଏବଂ ଏହାର ଉଚ୍ଚତା 8 ଫୁଟ ରହିଛି। ଏହି ମନ୍ଦିରରେ କୌଣସି ଛାତ ନାହିଁ। ଏହି ମନ୍ଦିରର ବାହ୍ୟ ପରିସୀମା ପ୍ରାୟ 90 ଫୁଟ। ମନ୍ଦିରକୁ ସଂଯୋଗ କରୁଥିବା ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦ୍ୱାରପାଳ ସ୍ଥାନିତ ହୋଇଛନ୍ତି। ଦକ୍ଷିଣ ପଟେ ଥିବା ଦ୍ୱାରପାଳକୁ କାଳ ଭୈରବ ଏବଂ ଉତ୍ତର ପଟରେ ଥିବା ଦ୍ୱାରପାଳଙ୍କୁ ବିକାଳ ଭୈରବ ନାମରେ ନାମିତ କରାଯାଇଛି। ମନ୍ଦିରର ବାହାର କାନ୍ଥରେ ରହିଛି ନବକାତ୍ୟାୟନୀ ବିଗ୍ରହ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ହୀରାପୁରର 64 ଯୋଗିନୀ ମନ୍ଦିରଟି ଭୌମକର ରାଜବଂଶର ହୀରା ମହାଦେବୀ ନାମକ ରାଣୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ସେହି ରାଣୀଙ୍କ ନାମରୁ ଗ୍ରାମର ନାମ ହୀରାପୁର ହୋଇଛି। ଅନ୍ୟ ମତ ଅନୁସାରେ ଏଠାରେ କିଛି ସମୟ ପାଇଁ ହୀରାର ବର୍ଷା ହୋଇଥିଲା, ସେଥିପାଇଁ ଏହି ଗ୍ରାମର ନାମ ହୀରାପୁର ରଖାଯାଇଥିଲା। ପ୍ରଥମେ ଏହି ମନ୍ଦିରଟି ଅବହେଳିତ ଏବଂ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। କିଛି ଲୋକଙ୍କ ମତ ଅନୁସାରେ କଳା ପାହାଡ଼ର ଆକ୍ରମଣ ସମୟରେ ଏହି ମନ୍ଦିରଟିକୁ ବାଲିରେ ପୋତି ଦିଆଯାଇଥିଲା। କିଛି ବର୍ଷର ବ୍ୟବଧାନ ଅର୍ଥାତ୍ 1953 ମସିହାରେ ଏହାକୁ ପୁନରୁଦ୍ଧାର କରାଯାଇଥିଲା। ବିଶିଷ୍ଟ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ କେଦାରନାଥ ମହାପାତ୍ର ଏହି ମନ୍ଦିରଟିକୁ ପୁନଃ ଉଦ୍ଧାର କରିଥିଲେ।
ହୀରାପୁରର 64 ଯୋଗିନୀ ମନ୍ଦିରର ଭିତର କାନ୍ଥରେ ଥିବା 64ଟି ଖୋପରେ 64ଟି ଯୋଗିନୀ ବିଗ୍ରହ ସ୍ଥାପିତ ହୋଇଛି।
ଏହି ମୂର୍ତ୍ତିଗୁଡ଼ିକ କଳା ମୁଗୁନି ପଥରରେ ଖୋଦିତ ହୋଇଛି। ପ୍ରାୟ ସମସ୍ତ ଯୋଗିନୀ ଦଣ୍ଡାୟମାନ ଏବଂ କିଛି ଯୋଗିନୀ ନୃତ୍ୟ ମୁଦ୍ରାରେ ରହିଛନ୍ତି। ବର୍ତ୍ତମାନ ଏହି ମନ୍ଦିରକୁ ଅନେକ ତନ୍ତ୍ର ସାଧକ ଓ ଯୋଗିନୀ ଉପାସକ ଏବଂ ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠକୁ ଆସୁଛନ୍ତି। ଆପଣମାନେ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।